12 ବର୍ଷର ଝିଅକୁ ବାହା ହୋଇଛି 15 ବର୍ଷର ପୁଅ। ଝିଅର ଅନିଚ୍ଛା ସତ୍ତ୍ୱେ ତାର ବାପା ମା ଝିଅକୁ ଜୋର ଜବରଦସ୍ତ ବାହା ଦେବା ପରେ ନାବାଳିକା ଜଣକ ଡାଏଲ 100କୁ ଫୋନ୍ କରି ଜଣାଇଥିଲା। ପୋଲିସ ଚାଇଲ୍ଡଲାଇନ୍ ସହାୟତାରେ ଝିଅଟିକୁ ଉଦ୍ଧାର କରିଛି। କଟକ ଜିଲ୍ଲା ଗୁରୁଡ଼ିଝାଟିଆ ଥାନା ଅନ୍ତର୍ଗତ ଦଣ୍ଡାପଡ଼ିଆ ଗାଁରେ ଏହି ବାଲ୍ୟ ବିବାହ ହୋଇଥିଲା। ଯାଜପୁର ସୁକିନ୍ଦା ଗାଁର ଏହି ଝିଅକୁ ତାର ପରିବାର ଲୋକେ ଦଣ୍ଡାପଡ଼ିଆ ଗାଁରେ ବିବାହ ଦେଇଥିଲେ। ଗତକାଲି ସନ୍ଧ୍ୟାରେ ଗୁରୁଡ଼ିଝାଟିଆ ପୋଲିସ ସହାୟତାରେ ଚାଇଲ୍ଡଲାଇନ୍ ଟିମ୍ ପହଞ୍ଚି ଝିଅଟିକୁ ଉଦ୍ଧାର କରିଛନ୍ତି। ତେବେ ଏନେଇ ନାବାଳିକାର ପରିବାର ଲୋକେ, ପୋଲିସ କାହାରି ମଧ୍ୟ ପ୍ରତିକ୍ରିୟା ମିଳିପାରିନାହିଁ।
ଡିଲେଟ୍ ହେଇଗଲା।
ଜେରକ୍ସ କିଛି ନାହିଁ, ଜେରକ୍ସ ନାହିଁ କିଛି।
ଜେରକ୍ସ ନାହିଁ।
ଆଉ
ଖାଲି ଷ୍ଟେସନାରୀ ଜିନିଷ, ଆଉ କିଛି ପଇସା ପତ୍ର?
ତାର ମୋବାଇଲ।
କାଗଜପତ୍ର ଅଛି କି ନାହିଁ ଝିଅ?
କାଗଜପତ୍ର ନାହିଁ କିଛି।
କାଗଜପତ୍ର, ତୋର ବୟସ ପ୍ରମାଣ?
ନାଇଁ, ସବୁ ଘରେ ଛାଡ଼ିକି।
ଘରେ ଛାଡ଼ିଛୁ? ହଁ, ଆଉ ଦେବୁନି ହେଲେ ଚାଇଲ୍ଡ ଲାଇନ୍ ବାଲା କେମିତି କରିବେ?
ତୁ ଯୋଉ ସ୍କୁଲରେ ପଢୁଥିଲୁ?
ସ୍କୁଲରୁ ନେଇ ଆସିବି ସାର୍, ସେମାନେ କହୁଛନ୍ତି। ଇଏ ଭାଇ ନାରାୟଣ ଭାଇ ସାଙ୍ଗ ସ୍କୁଲ
ସ୍କୁଲରୁ ନେଇ ଆସିବୁ ତାର ସବୁ।
ନା, ସେ କେବେ କୋଉ କେତେ ପାଠ ପଢିଛୁ?
ସପ୍ତମ ଶ୍ରେଣୀ ପଢୁଥିଲା ବା।
କେବେ?
ଆଜ୍ଞା, ଏବେ ଅଷ୍ଟମ ହେଇଥାନ୍ତା।
ହେଇଥାନ୍ତା, ଫେଲ ହେଇନି ଜମା।
ତୋ ବାପା ମା କେମିତି ବାହାଘର କଲେ ଜବରଦସ୍ତି ନା କଣ? ତୁ ମନା କଲୁନି ନା ତୋର ଇଚ୍ଛା ଥିଲା?
ମନା କରିଥିଲି, ସେ ଚାହୁଁଛ।
ଆଁ?
ଏଇଠି ହେଇଛି ବାହାଘର।
ଏଇଠି ଆସିଲୁ କେମିତି?
ଅଟୋରେ।
ଅଟୋରେ କିଏ ଆଣିଲା?
ମୋ ଶାଶୁ ଶ୍ୱଶୁର।
ଆଁ?
ମୋ ଶାଶୁ ଶ୍ୱଶୁର ଆଣିଲେ।
ଶାଶୁ ଶ୍ୱଶୁର ଆଣିଲେ? ଆଉ ତୋ ବାପା ମା?
ବାପା ମା କେହି ଆସିନଥିଲେ।
ପିଲା?
ଅଁଳାଝୁରି ସେଟା କୋଉଠି ଜାଣିନ? କୋଉ ଜିଲ୍ଲା? ଭୁବନ।